କ୍ରିକେଟର ନା ରାକ୍ଷସ, ଏମିତି ମାଂସ କିଏ ଖାଏ? ଜିଆଁ ଦର୍ଶକ ବନ୍ଧୁ, ରାକ୍ଷସ ନା କ୍ରିକେଟର, କିଏ ଖାଏ ଏମିତି ମାଂସ? ପାକିସ୍ତାନ ଯେମିତି, ପାକିସ୍ତାନ କ୍ରିକେଟର ମଧ୍ୟ ସେମିତି। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧର ବାତାବରଣ ଭଳି ପରିସ୍ଥିତି ଲାଗି ରହିଛି। ସାରା ବିଶ୍ୱର ନଜର ଏବେ ଭାରତ ଉପରେ ରହିଛି। ଭାରତ ମଧ୍ୟ ପାକିସ୍ତାନ ବିରୋଧରେ ଅନେକ କାର୍ଯ୍ୟାନୁଷ୍ଠାନ ନେଇଛି। ପାକିସ୍ତାନ ସହ ଭାରତ ଯୁଦ୍ଧ କରିବାର ପାଦଦେଶରେ ମଧ୍ୟ ରହିଛି। ରାଜନୀତିଠୁ ଆରମ୍ଭ କରି ବଲିଉଡ, ଖେଳଠୁ ଆରମ୍ଭ କରି ସାଧାରଣ ଚାହା ଦୋକାନ, ଚାରିଆଡ଼େ ଏବେ କେବଳ ଗୋଟିଏ ଚର୍ଚ୍ଚା, ଯୁଦ୍ଧ କେବେ ହେବ ଓ କେମିତି ହେବ? ଏହି କ୍ରମରେ ପାକିସ୍ତାନ କ୍ରିକେଟ ବା କେମିତି ବାଦ ପଡ଼ିବେ? ପାକିସ୍ତାନ କ୍ରିକେଟରଙ୍କ ଖାଇବାକୁ ନେଇ ଏବେ ହଇଚଇ ସୃଷ୍ଟି ହୋଇଛି। ପାକିସ୍ତାନ କ୍ରିକେଟ ଦଳର ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦି ବର୍ତ୍ତମାନ ପାକିସ୍ତାନ ସୁପର ଲିଗ୍ର 10ମ ସଂସ୍କରଣରେ ଖେଳୁଛନ୍ତି। ଶାହିନ ଶାହ ଆଫ୍ରିଦି ପିସିଏଲ୍ 2025ରେ ଲାହୋର କଲନ୍ଦର୍ସ ଦଳର ଅଧିନାୟକ ଅଛନ୍ତି। ତାଙ୍କ ଦଳ ଏପର୍ଯ୍ୟନ୍ତ ଖେଳାଯାଇଥିବା ଛଅଟି ମ୍ୟାଚ୍ରୁ ଚାରିଟିରେ ବିଜୟ ହୋଇଛି ଏବଂ ଟେବୁଲରେ ଦ୍ୱିତୀୟ ସ୍ଥାନରେ ଅଛି। ଶାହିନ ଆଫ୍ରିଦି ତାଙ୍କ ଫିଟନେସ୍ର ବହୁତ ଯତ୍ନ ନିଅନ୍ତି। ସେ ତାଙ୍କର ଖାଦ୍ୟରେ ନନଭେଜ୍ ମଧ୍ୟ ସାମିଲ କରନ୍ତି, ଯାହା ତାଙ୍କର ପ୍ରିୟ ଖାଦ୍ୟ। ପାକିସ୍ତାନ କ୍ରିକେଟ ଦଳର ପ୍ରାୟ ସମସ୍ତ ଖେଳାଳି ମାଂସ ଖାଆନ୍ତି। ଶାହିନ ଶାହ ଆଫ୍ରିଦି ମେଣ୍ଢା ମାଂସ ଖାଇବାକୁ ବେଶ ଭଲ ପାଆନ୍ତି। ଲମ୍ବ ଖାଇବାକୁ ଶାହିନ ବେଶ ପସନ୍ଦ କରନ୍ତି। ଏହାର ଅର୍ଥ ହେଉଛି ମେଣ୍ଢାର ଛୁଆ। ସେ ଏହାର ମାଂସ ଭକ୍ଷଣ କରନ୍ତି। ଏକ ରିପୋର୍ଟ ଅନୁଯାୟୀ ଶାହିନ ଏହାର ମାଂସ ଖାଇବାକୁ ଅତ୍ୟଧିକ ଭଲ ପାଆନ୍ତି। ମେଣ୍ଢା ବ୍ୟତୀତ ଶାହିନ ଆଫ୍ରିଦି ମାଂସ ମଦ ମଧ୍ୟ ପସନ୍ଦ କରନ୍ତି। ମେଣ୍ଢା ବ୍ୟତୀତ ଶାହିନ ଆଫ୍ରିଦି ମଧ୍ୟ ଛେଳି ମାଂସ ମଧ୍ୟ ପସନ୍ଦ କରନ୍ତି। ଶାହିନ ଶାହ ଆଫ୍ରିଦି ପୂର୍ବତନ ପାକିସ୍ତାନ ଅଧିନାୟକ ସାହିଦ ଆଫ୍ରିଦିଙ୍କ ଜ୍ୱାଇଁ। ପିସିଏଲ୍ 2025ରେ ଏପର୍ଯ୍ୟନ୍ତ ସେ ସାତଟି ମ୍ୟାଚ୍ରେ ଆଠଟି ୱିକେଟ୍ ନେଇଛନ୍ତି। ଯଦିଓ ସେ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ପାଞ୍ଚ ୱିକେଟ୍ ନେଇଥିବା ବୋଲରଙ୍କ ମଧ୍ୟରେ ସେ ନାହାନ୍ତି। ଜିଆଁ ଦର୍ଶକ ବନ୍ଧୁ, ଇଏ ଜଣେ ହେଉଛନ୍ତି ପ୍ରଖ୍ୟାତ କ୍ରିକେଟର, କିନ୍ତୁ ଏମିତି ମାଂସ କିଏ ଖାଆନ୍ତି? କେବଳ ହିଁ ପାକିସ୍ତାନ କ୍ରିକେଟର ଏମିତି କାରନାମା କରି ହିଁ ପାରନ୍ତି। ଜିଆଁ ଦର୍ଶକ ବନ୍ଧୁ, ସେ ମେଣ୍ଢା ମାଂସ ଖାଇବାକୁ ପସନ୍ଦ କରନ୍ତି ଆଉ ତା ସହିତ ଛେଳି ମାଂସ ବି ଖାଇବାକୁ ପସନ୍ଦ କରନ୍ତି। ଆଉ ଖାସ କରି ତାଙ୍କୁ ମେଣ୍ଢାର ଛୁଆର ମାଂସ ଖାଇବାକୁ ବହୁତ ପସନ୍ଦ ବୋଲି ଏମିତି ରିପୋର୍ଟରୁ ଜଣାପଡ଼ିଛି। ଜିଆଁ ଦର୍ଶକ ବନ୍ଧୁ, ତ ଏମିତି ଅଜବ ଗଜବ ଖାଇବା ହିଁ ପାକିସ୍ତାନ ଖେଳାଳିମାନେ କରିପାରନ୍ତି ଆଉ ବହୁତ ମାଂସ ଖାଇବାକୁ ପସନ୍ଦ କରନ୍ତି। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଏକ ଲାଟେଷ୍ଟ ଅପଡେଟ୍ ଥିଲା ଶାହିନ ଆଫ୍ରିଦିଙ୍କ ଉପରେ। ଯେଉଁ ଅପଡେଟ୍ ଦେଇଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।